PF balance କେମିତି ୱିଡ୍ର କରିପାରିବେ, PF balance check କେମିତି କରିପାରିବେ କୋଭିଡ଼-19 ଅପସନ୍ ନେଇକି। କରୋନା ଭାଇରସ୍ ଚାଲିଛି, ସେଥିପାଇଁ ଶ୍ରମିକମାନଙ୍କ ଗୋଟେ ସୁବିଧା ପାଇଁ Ministry of Health and Welfare Organisation of India ଗୋଟେ ଡିସାଇଡ଼୍ କରିଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ କୈଳାସ, ଆପଣମାନେ ଦେଖୁଛନ୍ତି ଓଡ଼ିଆ take space YouTube channel. EPF online registration activation କେମିତି କରିପାରିବେ, ସେ ବିଷୟରେ ମୁଁ ଗୋଟେ ଲିଙ୍କ୍ ଦେଇଛି ମୋ ଭିଡ଼ିଓ ତଳେ, ତାକୁ ଯାଇକି ଦେଖିବେ। ତ ଆପଣଙ୍କର EPF ଆକାଉଣ୍ଟରେ ବାଲାନ୍ସ କେତେ ଅଛି ଚେକ୍ କରିବା। ତ ପ୍ରଥମେ ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଗୁଗଲ୍ କ୍ରୋମ୍ ଖୋଲିଲା ପରେ UAN type କରନ୍ତୁ। UAN type କଲା ପରେ ଦେଖିବେ UAN members EPFO portal.in ଲେଖା ହେଇଛି, services.in। ତ ତାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖିବେ ମେମ୍ବର ହୋମ୍ସ ଲେଖା ହେଇଛି। ତ ମେମ୍ବର୍ସ ହୋମ୍କୁ କ୍ଲିକ୍ କରିଦିଅନ୍ତୁ। ତଳୁ ଯାଆନ୍ତୁ। ତଳୁ ଗଲା ପରେ "Members passbook services available here" ଲେଖା ହେଇଛି, ସେ ଲିଙ୍କକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଖୋଲିଯିବ। ଏଠି UAN number, password type କରିଦିଅନ୍ତୁ। ଏଠି ଗୋଟେ ଟିପିକାଲ କିଛି ଆସିଛି, 22 plus 4 equal to 26। 26 type କରିକି ତାକୁ ଲଗ୍ଇନ୍ କରିଦିଅନ୍ତୁ। ଏଠି ଆପଣ ଦେଖିବେ ଗୋଟେ ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଆଉ ପେନସନ୍ର ଗୋଟେ ଅଛି। ପେନସନ୍ର ତ ଆମେ ଉଠାଇ ପାରିବାନି ବିଲକୁଲ, କିନ୍ତୁ ଏମ୍ପ୍ଲୟି ଆଉ ଏମ୍ପ୍ଲୟରର ଯାହା କିଛି ଆମର 75% ଉଠାଇବା। ତ ତାର ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ଓକେ, ତ ଫ୍ରେଣ୍ଡସ୍, ପୁଣି ଖୋଲି ଦିଅନ୍ତୁ କ୍ରୋମ୍। କ୍ରୋମ୍ ଖୋଲିଲା ପରେ ପୁଣି ଟାଇପ୍ କରନ୍ତୁ UAN, same UAN members EPFO.services.in click କରନ୍ତୁ। ତାପରେ ମେମ୍ବର ହୋମ୍ EPFO click କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ସେହି ସେମ୍, ତଳକୁ ଯାଆନ୍ତୁ, ସ୍କ୍ରଲ୍ କରନ୍ତୁ। ତା ପୂର୍ବରୁ ଆପଣଙ୍କ ମୋବାଇଲକୁ ଡେସ୍କଟପ୍ ଭର୍ଜନ କରିଦିଅନ୍ତୁ। ଡେସ୍କଟପ୍ ଭର୍ଜନ କଲା ପରେ ଏଠି ଦେଖିବେ UAN number ଆଉ ପାସୱାର୍ଡ଼ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଗୋଟେ କ୍ୟାପଚା ଆସିଛି, କ୍ୟାପଚାଟାକୁ ଟାଇପ୍ କରିଦିଅନ୍ତୁ। କ୍ୟାପଚା ଟାଇପ୍ କଲା ପରେ ଏଠି ସାଇନ୍ ଇନ୍ କରିଦିଅନ୍ତୁ। ଲେଟରକୁ କ୍ଲିକ୍ କରନ୍ତୁ। ଲେଟରକୁ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫର୍ମ 31 ପାଇଁ ଯେଉଁ ପେଜ୍ ଖୋଲିବା କଥା, ସେ ଇଣ୍ଟରଫେସ୍ ଖୋଲିଛି। ଇଣ୍ଟରଫେସ୍ ଖୋଲିଲା ପରେ ଏଠି ଅନଲାଇନ୍ ସର୍ଭିସେସକୁ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସକୁ କ୍ଲିକ୍ କଲା ପରେ କ୍ଲେମ୍ ଫର୍ମ 31 19C ଆଉ 19D ଲେଖା ହେଇଛି। 19C, 19D ଏବେ ତ କରିପାରିବେନି। କ'ଣ ପାଇଁ? ସେଇଟା ଆମର ପେନସନ୍ ପାଇଁ ୟୁଜ୍ ହେଉଛି। ଏବେ ଫର୍ମ 31 ଆମେ ଫିଲ୍ଅପ୍ କରିବା। ତ ସେ ତାକୁ କ୍ଲିକ୍ କରନ୍ତୁ, କ୍ଲେମ୍ ଫର୍ମ 31 19C ଆଉ 19D। Okay, ଆପଣଙ୍କ ନିଜ ଆକାଉଣ୍ଟର ଲାଷ୍ଟ ଫୋର୍ ଡିଜିଟ୍ ଟାଇପ୍ କରିବାକୁ ପଡ଼ିବ। ଓକେ, ଲାଷ୍ଟ ଫୋର୍ ଡିଜିଟ୍ ଟାଇପ୍ କରିଦିଅନ୍ତୁ, ଭେରିଫାଇ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇ ଏଗ୍ରିମେଣ୍ଟକୁ କ୍ଲିକ୍ କରିଦିଅନ୍ତୁ। ଏଗ୍ରିମେଣ୍ଟ ହେଉଛି ଟୋଟାଲ୍ ୟା କଣ୍ଡିସନ୍ ହେଉଛି ଟୋଟାଲ୍ ପେମେଣ୍ଟ ଆପଣଙ୍କର ଆକାଉଣ୍ଟକୁ ହିଁ ଯିବ। ତ ସେଇ ବିଷୟରେ ଇଏ ଗୋଟେ ଏଗ୍ରିମେଣ୍ଟ କରିଛି, ତ ୟେସ୍ କରିଦିଅନ୍ତୁ। ଆପଣଙ୍କର ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଲେଖା ହେଇଛି। ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍କୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠି ଦେଖିବେ "I want to apply for" ଲେଖା ହେଇଛି, ତାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ସିଲେକ୍ଟ କ୍ଲେମ୍ ଅପସନ୍ ଲେଖିଛି, ତ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ PF advance form 31 ଲେଖା ହେଇଛି, ତାକୁ କ୍ଲିକ୍ କରିଦିଅନ୍ତୁ। Outbreak of pandemic COVID-19 in corona virus ପାଇଁ ଆପଣ ତାକୁ ଆଡ଼ଭାନ୍ସ କରିଛନ୍ତି। ଆଉଟବ୍ରେକ୍ ଅଫ୍ ପାଣ୍ଡେମିକ୍ କୋଭିଡ଼-19 ଲେଖା ହେଇଛି। ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଆମକୁ ଗୋଟେ କାଲକୁଲେସନ୍ କରିବାକୁ ପଡ଼ିବ ଯେ କେତେ ଆମେ ୱିଡ୍ର କରିପାରିବା। ଓକେ, ୱିଡ୍ର କରିବାକୁ ଗଲେ ଗୋଟେ ମୁଁ କାଲକୁଲେସନ୍ କରିଛି, ସେ କାଲକୁଲେସନ୍ ଆପଣଙ୍କୁ ଦେଖେଇ ଦେଉଛି। ଇନ୍ କେସ୍ ଭାବ ଆପଣଙ୍କର ବେସିକ୍ ସାଲାରୀ 20,000। ଓକେ, ବେସିକ୍ ସାଲାରୀ ଯଦି 20,000 ହେଲା, 3 ମାସର ସାଲାରୀ ହେଉଛି ଆପଣଙ୍କର 60,000। ଓକେ, ତ 3 ମାସର salary, total salary of 3 months 60,000। Okay, ତାପରେ କ'ଣ କରିବା? ଏବେ EPFରେ ଆପଣମାନଙ୍କର ବାଲାନ୍ସ କେତେ ଅଛି? ସପୋଜ୍ ଭାବନ୍ତୁ ଆପଣଙ୍କର EPFରେ ବାଲାନ୍ସ ଅଛି 1 ଲାଖ। ଯଦି 1 ଲକ୍ଷ ଆପଣଙ୍କର ବାଲାନ୍ସ ଅଛି, ତ ତାକୁ କାଲକୁଲେସନ୍ କରିବା 75% କେତେ ହେଉଛି। 1 ଲାଖ ଯେତେବେଳେ ଅଛି, ତ ତାର 75% ହେଉଛି 75,000। ତ 75,000 ଦୁଇଟାକରେ ମିନିମମ୍ ଯାହା ହେବ ତାହା ହିଁ ଆପଣ ଉଠାଇ ପାରିବେ। ଓକେ, 60,000 ହିଁ ଆପଣ ୱିଡ୍ର କରିପାରିବେ। ଓକେ, 3 ମାସର ବେସିକ୍ ସାଲାରୀ ୟା 75% of EPF balance, ତ ଯେଉଁଟା ମିନିମମ୍ ରହିବ ସେଇଟା ହିଁ ୱିଡ୍ର କରିପାରିବେ। ଓକେ, ତ ଆମର ମିନିମମ୍ ବାଲାନ୍ସ ହେଉଛି 3 ମାସର ବେସିକ୍ ସାଲାରୀ 60,000 ହେଉଛି, 60,000 ହିଁ ଆପଣ ୱିଡ୍ର କରିପାରିବେ। 60,000 ଟାଇପ୍ କରିଦିଅନ୍ତୁ। 60,000 ଟାଇପ୍ କଲା ପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଦେଖିବେ ସେଠି ଆପଣଙ୍କର ଆଡ୍ରେସ୍ ଟାଇପ୍ କରିଦିଅନ୍ତୁ। ଓକେ, ତଳେ ଲୋକାଲ୍ ଆଡ୍ରେସ୍ ଟାଇପ୍ କରିଦିଅନ୍ତୁ। ତାପରେ ଷ୍ଟେଟ୍ ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କର ଯେଉଁଟା ବି ଷ୍ଟେଟ୍, ଆପଣଙ୍କର EPF account ଯେଉଁ ଷ୍ଟେଟ୍ରେ ଅଛି। ତାପରେ ତଳକୁ ଆସନ୍ତୁ, ଡିଷ୍ଟ୍ରିକ୍ଟ ଟାଇପ୍ କରିଦିଅନ୍ତୁ, ଠାଣେ। ଓକେ, ତାପରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ସିଟି ମୁମ୍ବାଇ ଲେଖିଦିଅନ୍ତୁ, ଆପଣଙ୍କର ସିଟି ଲେଖିଦିଅନ୍ତୁ। ତାପରେ ଚୁଜ୍ ଫାଇଲ୍ ଲେଖିବେ। ଆପଣଙ୍କର ଚୁଜ୍ ଫାଇଲ୍ ମତଲବ ଏଠି ଆପଣଙ୍କର ପାସବୁକ୍ ୟା ଚେକବୁକ୍ର ଜେରକ୍ସ ଗୋଟେ ସ୍କାନ୍ କପି ଦେବାକୁ ପଡ଼ିବ। ଏଠି ଗୋଟେ କଣ୍ଡିସନ୍ ଅଛି, ଆପଣଙ୍କର ଚେକବୁକ୍ ଆଉ ପାସବୁକ୍ର ଜେରକ୍ସ 100 KB to 500 KB ଭିତରେ ବିଟ୍ରେଟ୍ ହେବାକୁ ପଡ଼ିବ, ନହେଲେ ଏଇଟା ପ୍ରୋବ୍ଲେମ୍ ଆସିବ। ତ ଗେଟ୍ ଆଧାର ଓଟିପିକୁ କ୍ଲିକ୍ କରନ୍ତୁ। ଗେଟ୍ ଆଧାରକୁ OTP click କଲା ପରେ ଆପଣଙ୍କ ମୋବାଇଲ ଗୋଟେ OTP ଆସିବ। OTP ଆସିଲା ପରେ ଏହି ୱିଡ୍ର ପ୍ରୋସେସଟା ଏକଦମ କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। Thank you.